ଯୁକ୍ତ ୨ ପରୀକ୍ଷାର ପ୍ରଶ୍ନପତ୍ରରେ ସିଲାବସ୍ ବାହାରୁ ପ୍ରଶ୍ନ ପଡ଼ିଥିବା ଅଭିଯୋଗ ହୋଇଛି। ଫିଜିକ୍ସ ପେପର୍ ପରେ ଏବେ ବୋଟାନୀରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଅଭିଯୋଗ ଆସିଛି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରୁ। 35 ମାର୍କ ମଧ୍ୟରୁ 12 ମାର୍କର ପ୍ରଶ୍ନ ସିଲାବସ୍ ବାହାରୁ ପଡ଼ିଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ତା ସହିତ ପ୍ରଶ୍ନପତ୍ରର ପାଟର୍ନ ମଧ୍ୟ ବଦଳା ଯାଇଥିବା ପରୀକ୍ଷାର୍ଥୀ ଏବଂ ଅଧ୍ୟାପକ ଅଭିଯୋଗ କରିଛନ୍ତି। ଫଳରେ ପରୀକ୍ଷାର୍ଥୀମାନେ ଏହାକୁ ଆଟେଣ୍ଡ କରିପାରି ନଥିବା କହିଛନ୍ତି। ତେଣୁ ଗ୍ରେସ୍ ମାର୍କ ପାଇଁ ଦାବି କରିଛନ୍ତି ପରୀକ୍ଷାର୍ଥୀମାନେ। ତେବେ ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର କୋଶ୍ଚିନ୍ ପ୍ୟାଟର୍ନ ଏ ବର୍ଷ ଚେଞ୍ଜ ହେଇଛି ଏବଂ ସିଲାବସ୍ ବାହାରୁ କୋଶ୍ଚିନ୍ ପଡ଼ିଛି। ଆମକୁ କୁହାଯାଇଥିଲା ଯେ ବୀର ବହି ଫଲୋ କରିବାକୁ, କିନ୍ତୁ ଏନସିଇଆରଟିରୁ କୋଶ୍ଚିନ୍ ଆସିଛି। ଆମେ ଆଟେଣ୍ଡ କରିବୁ କେମିତି କୋଶ୍ଚିନ୍? ବଟନୀରେ 35 ମାର୍କରୁ 12 ମାର୍କ ସିଲାବସ୍ ବାହାରୁ ଆସିଛି, ଫିଜିକ୍ସରେ ବି ସେମିତି।
ଏଇ ଯୋଉ କୋଶ୍ଚିନ୍ ଗୁଡ଼ା ପଡ଼ିଛି, ଏଇଟା ଆଗରୁ ଥିଲା ସିଲାବସରେ, କିନ୍ତୁ ମଝିରେ ଗୋଟେ ସିଲାବସ କାଉନସିଲ ଛାଡ଼ିଲେ, ଯୋଉଟାକି ସେଥିରେ ଗୋଟେ କଟା ଯାଇଥିଲା। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଲିଙ୍କେଜ, ଜେନେଟିକ୍ସର ଗୋଟେ ଲିଙ୍କେଜ, ସେଟା ଆଗରୁ ଥିଲା, କିନ୍ତୁ ଏଇଟା ବର୍ତ୍ତମାନ ଜୁଲୋଜିକୁ ଚାଲିଯାଇଛି। ମେନସନ ହେଇଯାଇଛି ଏଇଟା ଜୁଲୋଜିରେ ପଡ଼ିବ, କିନ୍ତୁ ଏଇଟା ବଟନୀରେ ପଡ଼ିଛି। ତେଣୁ ଏଭଳି ଭାବରେ 12 ମାର୍କ କୋଶ୍ଚିନ୍ ସିଲାବସ ବାହାରୁ ପଡ଼ିଛି ବୋଲି ଆମେ ବଟନୀ ଅଧ୍ୟାପକ ମାନେ ଏଇଟା ଅନୁଭବ କରିଛୁ ଏବଂ ପିଲାମାନେ ଯାହା ଅଭିଯୋଗ କରିଛନ୍ତି, ମୁଁ ଭାବୁଛି ତାର ସତ୍ୟତା ଅଛି।